ମାହାଙ୍ଗା ବ୍ଲକର କୁସୁପୁରଠାରେ ବିରୂପା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ସ୍ନାନ ଯାତ୍ରା ନିରାଡମ୍ବର ଭାବେ ସରକାରଙ୍କ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରଥମେ ରାଜା ରାଜୁଡ଼ା ଅମଳରୁ କୁସୁପୁରର ପଞ୍ଚବଟୀ ବନରେ ସ୍ଥାପିତ ହୋଇଥିଲା। କିନ୍ତୁ ଦୀର୍ଘ 7 ବର୍ଷ ହେଲା ଜଗନ୍ନାଥଙ୍କ ନବକଳେବର ଦିନ କୁସୁପୁରର ଗ୍ରାମବାସୀଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ଫଲା ମଣ୍ଡପକୁ ସ୍ଥାନାନ୍ତରିତ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ଏହି ମନ୍ଦିରରେ ଯିଏ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରେ, ତାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିରରେ ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ମନ୍ଦିର କମିଟି ଦ୍ୱାରା ଜଗନ୍ନାଥଙ୍କ ନୀତିକାନ୍ତି ଧାର୍ଯ୍ୟ କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ଆଜି କିନ୍ତୁ କରୋନା ପାଇଁ ଏ ସ୍ନାନ ଯାତ୍ରା ଫିକା ପଡ଼ିଯାଇଛି। ତଥାପି ଭକ୍ତଙ୍କ ମନରେ ଖୁସି ଆଉ ଉଲ୍ଲାସ ଭରି ରହିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ମନ୍ଦିର କମିଟିର ସଭାପତି ଡକ୍ଟର ବସନ୍ତ କିଶୋର ସାହୁ, ସମ୍ପାଦକ ବସନ୍ତ ମାଝୀ, କୋଷାଧ୍ୟକ୍ଷ ହେମନ୍ତ ପୃଷ୍ଟି, ସମାଜସେବୀ ହେମନ୍ତ ଦାସ, ପ୍ରଶାନ୍ତ କୁମାର ସାହୁ, ପ୍ରକାଶ ବେହେରା, ଅକ୍ଷୟ ମାଝୀ, ଚିତ୍ତରଞ୍ଜନ ମାଝୀ, ନାଥ ବେହେରା, ମନ୍ଦିରର ମୁଖ୍ୟ ପୂଜକ ଚକ୍ରଧର ମିଶ୍ର, ରବି ନାରାୟଣ ମିଶ୍ର, ମାନସ ରଞ୍ଜନ ମିଶ୍ର ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ପରିଚୟ?
ନାଥ ବେହେରା।
ଆପଣ ଏଇ ଜଗନ୍ନାଥ ମନ୍ଦିର କୁସୁପୁର ଗ୍ରାମ ପଞ୍ଚାୟତର ବିରୂପା ଶ୍ରୀକ୍ଷେତ୍ରର ଦାୟିତ୍ୱ ନେଇଛନ୍ତି। ଭୋଗ କତୁରୁ ଇତ୍ୟାଦି ପତ୍ର, ଫୁଲ କତୁରୁ ସବୁ ଜିନିଷ ଆପଣ ଯୋଗାନ୍ତି। ଆପଣ ଏଇ କାମ କରି, ମହତ୍ କାମ କରିବାକୁ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗେ।
ଆଜି ଏ ସ୍ନାନ ପୂର୍ଣ୍ଣିମାରେ, ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣ କ'ଣ କହିବେ ଗ୍ରାମବାସୀଙ୍କୁ?
ଗ୍ରାମବାସୀଙ୍କୁ?
କ'ଣ କହିବେ?
କହିବି କ'ଣ, ସହଯୋଗ ସହାନୁଭୂତି ଏଇଭଳିଆ ବି କହିବା ଆଉ।
ଏ ମନ୍ଦିରର ଆଜିକି କେତେ ବର୍ଷ ହେଲା ପୂଜା ଚାଲିଛି?
11 ବର୍ଷ ଖଣ୍ଡେ ହେବ।
ଆଗେ ବିରୂପା ଶ୍ରୀକ୍ଷେତ୍ର ପଡ଼ିଥିଲା, ନଦୀ କୂଳରେ ପଡ଼ିଥିଲା। ଏବେ ଆସିକି ବିରୂପା ଶ୍ରୀକ୍ଷେତ୍ର ପୂଜା ପଡ଼ିଆରେ ଆପଣ ଅନୁଭବ କରିଛନ୍ତି। 11 ବର୍ଷ ହେଲା ଆପଣ କରିକି ଆପଣଙ୍କୁ କେମିତି କ'ଣ ଅନୁଭବ ଲାଗୁଛନ୍ତି?
ଅନୁଭବ ଉନ୍ନତିମୂଳକ ଚାଲିଛି, ମନ୍ଦିରର ଉନ୍ନତି ଚାଲିଛି।
ଆପଣ ପରିଚୟ?
ମୁଁ ହେଉଛି ଡକ୍ଟର ବସନ୍ତ କିଶୋର ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଏରୋନଟିକ୍ସ କଲେଜ ସୁନାବେଡ଼ା। ବର୍ତ୍ତମାନ ବିରୂପା ଶ୍ରୀକ୍ଷେତ୍ର ପରିଚାଳନା ସମିତିର ସଭାପତି ଅଛି।
ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣ କ'ଣ କହିବେ? ଗଭର୍ଣ୍ଣମେଣ୍ଟର କୋଭିଡ଼ ଲାଇନ୍ ମାନିକି ଆପଣ ପାଳନ କରୁଛନ୍ତି ନା କେମିତି କ'ଣ ପାଳନ କରୁଛନ୍ତି? ଆଉ ଗଭର୍ଣ୍ଣମେଣ୍ଟ ଦେଇଛି ରଥଯାତ୍ରା ଏ ବର୍ଷ ଟୋଟାଲି ବନ୍ଦ କରିବା ପାଇଁ, ଯେମିତି 2 ବର୍ଷ ହେଲା ବନ୍ଦ କରାଯାଇଛି କୋଭିଡ଼ର ନିୟମ ମାନି, ଆପଣ କେମିତି କ'ଣ ସ୍ନାନ ମଣ୍ଡପ ପୂଜା କାମ କରୁଛନ୍ତି ଆଉ ରଥଯାତ୍ରା କ'ଣ କିଛି କହିବେ?
କରି କରାଥାଏ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। ତେଣୁ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛାରେ ସବୁ ପରିଚାଳିତ। ଆମର ଏ ବିରୂପା ଶ୍ରୀକ୍ଷେତ୍ରରେ ସମସ୍ତ କାର୍ଯ୍ୟକ୍ରମ ସରକାରୀ ନୀତି ନିୟମ, କୋଭିଡ଼ କଟକଣା ଅନୁଯାୟୀ ପାଳିତ ହୋଇ ଆସୁଛି। ବିନା ଭକ୍ତରେ ଖୁବ୍ କମ୍ ଲୋକ ଏଠି ଯେମିତି ଦର୍ଶନ କରିପାରିବେ, ସେପରି ବ୍ୟବସ୍ଥା କରାଯାଉଛି। ତେଣୁ ସରକାରଙ୍କର ସବୁ ଗାଇଡ଼ଲାଇନକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିକିରି ସବୁ ନୀତି ନିୟମ ଏଠି ପାଳନ କରୁଛୁ।
ଆଉ କ'ଣ କହିବେ, ବାର୍ତ୍ତା ଦେବେ? କେତେ କେତେ ବର୍ଷର ମନ୍ଦିର ଆପଣ ଏଠି କୁଶପୁର ଗ୍ରାମ ପଞ୍ଚାୟତ ବିରୂପା ଶ୍ରୀକ୍ଷେତ୍ର ଅନୁଷ୍ଠାନ କରାଯାଇଛି?
ବିରୂପା ଶ୍ରୀକ୍ଷେତ୍ର 1915 ମସିହାରେ ଯେଉଁ ନବକଳେବର ହେଲା, ସେ ନବକଳେବର ଭିତରେ ଏଠି ମନ୍ଦିର ପ୍ରତିଷ୍ଠାର ପରିକଳ୍ପନା କରାଯାଇଥିଲା। ଯଦିଓ ଆ ପୂର୍ବରୁ 30 ବର୍ଷ ପୂର୍ବରୁ ଏଠି ଜଗନ୍ନାଥ ମନ୍ଦିର ଥିଲା, ସେ ପଞ୍ଚବଟୀ ତପୋବନ ଥିଲା। ତେଣୁ ଗ୍ରାମବାସୀଙ୍କର ସହଯୋଗରେ ସର୍ବସମ୍ମତି କ୍ରମେ ଏଠାରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଯାଇଛି। 15 ମସିହାରୁ ନବକଳେବର ବର୍ଷ ନୂଆ ମୂର୍ତ୍ତି ତିଆରି କରାଯାଇ ଏଠି ମନ୍ଦିରର ଉନ୍ନତି, ବିକାଶ ଏବଂ ପୁରୀ ଜଗନ୍ନାଥ ମନ୍ଦିରର ସବୁ ପରମ୍ପରା ଅନୁଯାୟୀ ନୀତି ନିୟମ ଏଠି ପାଳନ କରାଯାଉଅଛି।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୋ ନାଁ ହେଉଛି ମାନସ ରଞ୍ଜନ ମିଶ୍ର। ମୁଁ ଆମ ଘର ହେଉଛି କୁସୁପୁର ଗ୍ରାମର। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଏଠି ପଞ୍ଚବଟୀ ତପୋବନ ଥିଲା, ସେତେବେଳେ ସେଠି ବିରାଜମାନ ହେଇଥିଲେ। ଇଏ ହେଉଛି ଦୀର୍ଘ 40 ବର୍ଷର ମନ୍ଦିର। ସେତେବେଳେ ମୋ ବାପା ସେଠିକାର ପୂଜକ ଥିଲେ। ତାପରେ 2015 ମସିହାରୁ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ନୂଆ ମନ୍ଦିରକୁ ପ୍ରବେଶ କରିଛନ୍ତି। ତେଣୁ ବର୍ତ୍ତମାନ ଏଠି ସେଠିକା ଅପେକ୍ଷା ଏଠି ପୂଜା ଆଉ ନୀତି ନିୟମ, ଜଗନ୍ନାଥଙ୍କର 12 ବର୍ଷରେ 12 ମାସରେ 13 ପର୍ବ, ଯେଉଁ ପର୍ବ କୌଣସି ପର୍ବ ଏଠି ଛଡ଼ାଯାଏନି। ଅଳ୍ପ ହଉ ବହୁତ ହଉ, ସବୁ ସମସ୍ତ ପର୍ବ ଏଠି ପାଳନ କରାଯାଏ।
ଏ ସ୍ନାନ ପୂର୍ଣ୍ଣିମା ଆଜି ପାଳନ କରାଗଲା କୋଭିଡ଼-19 ଭିତରେ, କେମିତି କ'ଣ ପାଳନ କରାଯାଉଛି?
କ'ଣ କରିବା, ଇଏ ତ ହେଇଛି ସମସ୍ତଙ୍କ ପାଇଁ ହେଇଛି କାଳ। ଏ କୋଭିଡ଼ ସକାଶେ ଏଠି ଯେଉଁ ବର୍ଷ ଏଠି ଜ୍ୟେଷ୍ଠ ପୂର୍ଣ୍ଣିମା ଠାକୁର ଆସନ୍ତି ସ୍ନାନ ମଣ୍ଡପକୁ, ବହୁତ ଭକ୍ତ ଏଠି ସମାଗମ ହୁଅନ୍ତି। ଏ ବର୍ଷ କୋଭିଡ଼ ନିୟମ ଅନୁସାରେ, ସରକାରଙ୍କର ନିୟମ ମାନି, ଯାହା ହଉ ଅଳ୍ପ ହଉ ବହୁତ ହଉ, ଅଳ୍ପ ଭକ୍ତରେ ଠାକୁର ସକାଳୁ ପ୍ରଥମେ ପହଣ୍ଡି ବିଜେ କଲେ। ତାପରେ ସ୍ନାନ ମଣ୍ଡପରେ ଠାକୁରଙ୍କୁ ସ୍ନାନ କରାଗଲା। ତାପରେ ଆଜି ହେଉଛି ମହାପ୍ରଭୁଙ୍କର ଗଜାନନ ବେଶ ଏବଂ ଗଜାନନ ବେଶଧାରୀ ହୋମ ଭୋଗ ଆଦି ସବୁ ଆଳତି ସବୁ ସରିଛି। ତେଣୁ ଏ ଯେଉଁ ଠାକୁର ଏଠି ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ରହିବେ, ତାପରେ ଦେବତାମାନେ ଅଣସର ଘରକୁ ଯିବେ।
ଏବିସି ଟିଭିକୁ ସ୍ୱାଗତ। ଆମେ ଆସି ପହଞ୍ଚୁ ଆଜି କୁଶପୁର ଗ୍ରାମ ପଞ୍ଚାୟତରେ। ଆଜି ବିରୂପା ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମାର ଆୟୋଜନ କରାଯାଇଛି। କୋଭିଡ଼ ପାଳନ ନିୟମ ପାଳିକି ଆମେ ସିଧାସଳଖ ପଚାରିବୁ ଯିବା ନନାଙ୍କଠୁ, କେମିତି ଆଜି ସ୍ନାନ ପୂର୍ଣ୍ଣିମାର ତାଙ୍କର ଠାକୁରଙ୍କର ଗାଧୁଆ ପାଧୁଆ କତୁରୁ ସ୍ନାନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ କେମିତି କଲେ, ସିଧାସଳଖ ଆମେ ପଚାରିବୁ ଯିବା। ନନା, କ'ଣ କହିବେ ଆଜି ଏଇ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସବୁଠୁ କୁହନ୍ତି ଜଗତନାଥ ଜଗନ୍ନାଥ ପ୍ରଭୁ ଆସି ମୋ ସ୍ନାନ ମଣ୍ଡପରେ ବସି ସାରିଲେଣି, ମଧ୍ୟ ଗାଧୁଆ ପାଧୁଆ ସାରିଲେଣି, ତାଙ୍କ ବିଷୟରେ କିଛି କ'ଣ କହିବେ ଆଜି?
କହିବାର ଆଉ ଅଛି କ'ଣ? ଇଏ ଯେଉଁ ମହାମାରୀ କରୋନା ସମୟ, ସବୁ ଜିନିଷ ଏଠି ଫିକା ପଡ଼ିଯାଇଛି। ମହାପ୍ରଭୁଙ୍କର ଯେଉଁ ରହିଛି ଏଠି ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ବହୁ ଭକ୍ତ ଏଠି ହୁଅନ୍ତି, ଯାହାଫଳରେ କି ଏ ଯେଉଁ ପରିସ୍ଥିତି ହେଇଛି, ବିନା ଭକ୍ତରେ ଏଠି ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଆଜି କାର୍ଯ୍ୟକ୍ରମ କରାଯାଉଛି।
ଆମେ ସିଧାସଳଖ ନନାଙ୍କଠୁ ବୁଝୁଥିଲେ ଆଜି ବିରୂପା ଶ୍ରୀକ୍ଷେତ୍ରର ସ୍ନାନ ମଣ୍ଡପ କେମିତି କାର୍ଯ୍ୟକ୍ରମ କରାଯାଉଛି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଏବିସି ଟିଭି।